ରାଜ୍ୟରେ ବେଆଇନ ଖଣି ଖନନ ଉପରେ ଜରିମାନା ଅର୍ଥ ଆଦାୟ ପାଇଁ ସ୍ୱତନ୍ତ୍ର ବେଞ୍ଚ ପରବର୍ତ୍ତୀ ଶୁଣାଣି କରିବେ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ମୁତାବକ ଜରିମାନା ଅର୍ଥ ଆଦାୟ ପାଇଁ ସାର୍ଟିଫିକେଟ୍ କେସ୍ଗୁଡ଼ିକରେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ଜାରି ରହିତାଦେଶ ଉପରେ ସ୍ୱତନ୍ତ୍ର ବେଞ୍ଚ ପରବର୍ତ୍ତୀ ଶୁଣାଣି କରିବେ। 2016 ମାର୍ଚ୍ଚ 31 ସୁଦ୍ଧା ରହିତାଦେଶ ଜାରି ହୋଇଥିବା ସମସ୍ତ ମାମଲାର ବିଚାର ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଦୀପଙ୍କର ଦାସ ଏବଂ ବିଚାରପତି ଏଜି ମସିହାଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିଲାଗି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏକ ସ୍ୱତନ୍ତ୍ର ବେଞ୍ଚ ଗଠନ କରିବା ପାଇଁ ଖଣ୍ଡପୀଠ ପରାମର୍ଶ ଦେଇଛନ୍ତି। ଯଦି କୌଣସି ପରିସ୍ଥିତିରେ ମାମଲା ପରିସମାପ୍ତି ଘଟିବାରେ ବିଳମ୍ବ ଘଟେ, ସେଭଳି ସ୍ଥିତିରେ ଅନ୍ତରୀଣ ରହିତାଦେଶ ହଟାଇବା ନିମନ୍ତେ ଓଡ଼ିଶା ସରକାରଙ୍କ ଆବେଦନ ଉପରେ ବିଚାର କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଟିପ୍ପଣୀ କରିଛନ୍ତି। ମାମଲାର ଶୁଣାଣି ବେଳେ ବକେୟା 2700 କୋଟି ଟଙ୍କାର ଜରିମାନା ଅର୍ଥ ଆଦାୟରେ ବିଳମ୍ବ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ନ୍ୟାୟାଳୟରେ ଆଇନଜୀବୀ ପାଣ୍ଡବ ସଚଦେବା ଦର୍ଶାଇଛନ୍ତି ଯେ ମୂଳ ଏବଂ ସୁଧ ମିଶି ଜୋରିମାନା ରାଶି ପାଖାପାଖି 6000 କୋଟିରେ ପହଞ୍ଚିଲାଣି। ଖିଲାପି ଖଣି ଲିଜ୍ଧାରୀ 19ଟି ରିଟ୍ ଆବେଦନରେ ହାଇକୋର୍ଟଙ୍କ ରହିତାଦେଶ ଜାରି ଯୋଗୁଁ ଜରିମାନା ଅର୍ଥ ଆଦାୟରେ ବାଧା ସୃଷ୍ଟି ହେଉଛି। ସେହିପରି ଓଡ଼ିଶା ସରକାରଙ୍କ ଓକିଲ ଦର୍ଶାଇଛନ୍ତି ଯେ କେତେକ ମାମଲାରେ ଖଣି ଲିଜ୍ଧାରୀଙ୍କ ମୃତ୍ୟୁ ଯୋଗୁଁ ଉତ୍ତରାଧିକାରୀଙ୍କଠାରୁ ଜରିମାନା ଅର୍ଥ ଆଦାୟରେ ବିଳମ୍ବ ଘଟୁଛି। ଓପିଡିଆର୍ ଆଇନ 1962 ଅନୁଯାୟୀ ଜିଲ୍ଲାପାଳମାନଙ୍କ ଦ୍ୱାରା ଖିଲାପି ଲିଜ୍ଧାରୀଙ୍କଠାରୁ ଜରିମାନା ଅର୍ଥ ଆଦାୟ ଲାଗି ସାର୍ଟିଫିକେଟ୍ କେସ୍ କରାଯାଇଛି। ସମ୍ପତ୍ତି ଜବତ ମାଧ୍ୟମରେ ଜରିମାନା ଅର୍ଥ ଆଦାୟ ଲାଗି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଚଳିତ ମାସ 19 ସୁଦ୍ଧା ସମସ୍ତ ମାମଲାକୁ ଏକ ସ୍ୱତନ୍ତ୍ର ବେଞ୍ଚରେ ଶୁଣାଣି ଲାଗି ଆବେଦନ କରିବା ପାଇଁ ଓଡ଼ିଶା ସରକାରଙ୍କୁ ବିଚାରପତି ଦୀପଙ୍କର ଦତ୍ତ ନିର୍ଦ୍ଦେଶ ଦେଇଥିଲେ।
वो सरकार ने सुप्रीम कोर्ट के जजमेंट के आधार पर सबको डिमांड नोटिस दिया था। टोटल उस समय जो रिकवरी अमाउंट था वो करीब करीब 20,000 करोड़ के आसपास था, 19,500 करोड़ कुछ था आयरन और मैग्नीज मिला के। तो उसमें काफ़ी रिकवरी हो चुकी है और वो रिकवरी का डेट था 31 दिसंबर 2017, लेकिन उसके बाद भी कुछ माइन ओनर्स ने विद इंटरेस्ट पेमेंट किया है और सुप्रीम कोर्ट ने उनको कंडोन किया है, डिले कंडोन करके और एक्सेप्ट किया है। फिर अभी रिसेंटली एक एप्लीकेशन लगाया कॉमन कॉज जो एनजीओ है उसने कि साहब स्टेट गवर्नमेंट उस रिकवरी में सिंसियरली काम नहीं कर रही है और स्टेट गवर्नमेंट एक तरह से माइन ओनर्स पर बहुत कड़ी कार्रवाई नहीं कर रही है। उसके जवाब में स्टेट गवर्नमेंट ने एक एफिडेविट फाइल किया और उसमें गवर्नमेंट ने अपना एक्शन टेकन रिपोर्ट बताया और बताया कि हमने काफ़ी जो है रिकवरी कर लिया है, केवल 2700 करोड़ और रिकवरी होनी बाकी है। तो 20,000 करोड़ में से 2700 करोड़ अभी बाकी है। उस पर जब कोर्ट ने एक्शन टेकन रिपोर्ट दिया तो उसमें सुप्रीम कोर्ट ने देखा कि कुछ केसेज में जहां अटैचमेंट नोटिसेज पास किया है तहसीलदार ने, ओपीडीआर में जो रिकवरी प्रोसीडिंग चल रही है उसमें कहीं कहीं हाईकोर्ट में रिट पेंडिंग कर लोगों ने फाइल किया है। तो सुप्रीम कोर्ट ने चीफ जस्टिस ओडिशा हाईकोर्ट को कल एक रिक्वेस्ट किया कि एक स्पेशल बेंच बना के ये मैटर्स सारे वहां असाइन किए जाएं और इन मैटर्स को 31 मार्च 2026 तक इसकी सुनवाई पूरी करके फैसला देने का कोशिश किया जाए।